ଆପଣ କୋରାପୁଟ ତ ବୁଲିଲେ, ଏବେ ଆସନ୍ତୁ ଯିବା ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପୀଠ, ଯେଉଁଠାରେ ରହିଛି ସୁନ୍ଦର ତଥା ଆକର୍ଷଣୀୟ ଝରଣା। ଆଉ ପ୍ରତିବର୍ଷ ହଜାର ହଜାର ଲୋକ ଏହି ଆକୃଷ୍ଟରେ ଧାଇଁ ଆସିଥାନ୍ତି ୟା ପାଖକୁ। ଗନ୍ଧମାର୍ଦ୍ଦନ ପର୍ବତର ଦକ୍ଷିଣ ପାର୍ଶ୍ୱରେ ବଲାଙ୍ଗୀରର ହରିଶଙ୍କର ପୀଠ। ପଶ୍ଚିମ ଓଡ଼ିଶା ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନେ ହରିଶଙ୍କର ନ ବୁଲିଲେ ତାଙ୍କ ବୁଲିବା ଅଧା ରହିଗଲା ବୋଲି କୁହନ୍ତି। ତେଣୁ ଏହି ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ହରିଶଙ୍କରରେ ବର୍ଷ ତମାମ ଲାଗିଥାଏ ପର୍ଯ୍ୟଟକଙ୍କର ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେବାକୁ କାହିଁ କେତେ ଆଡ଼ୁ ପ୍ରକୃତି ପ୍ରେମୀମାନେ ଆସିଥାନ୍ତି। ନୃସିଂହନାଥ ଓ ହରିଶଙ୍କରକୁ ଦର୍ଶନ କରିବା ସହିତ ଏଠାରେ ଥିବା ଜଳପ୍ରପାତରେ ଜଳକ୍ରୀଡ଼ା କରି ପର୍ଯ୍ୟଟକମାନେ ସ୍ୱର୍ଗୀୟ ତୃପ୍ତି ଅନୁଭବ କରନ୍ତି। ଏଥିସହ ଏଠାରେ ଆପଣ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ିବାର ରୋଚକ ଅନୁଭୂତି ଲାଭ କରିପାରିବେ। ଭୁବନେଶ୍ୱରଠାରୁ 415 କିଲୋମିଟର ଦୂରରେ ବଲାଙ୍ଗୀର ସଦର ମହକୁମା ଅବସ୍ଥିତ। ସେଠାରୁ ଖପ୍ରାଖୋଲ ରାସ୍ତାରେ 81 କିଲୋମିଟର ଗଲେ ପଡ଼ିବ ହରିଶଙ୍କର ପୀଠ। ତେବେ ଏଟାକୁ ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ଯାନ କରି ଯାଇପାରିବେ। ପ୍ରାକୃତିକ ଐସର୍ଗିକ ସୌନ୍ଦର୍ଯ୍ୟ ଭରା ସୁନ୍ଦରଗଡ଼ ଜିଲ୍ଲାରେ ଥିବା 14ଟି ପ୍ରମୁଖ ସ୍ଥଳ ରାଜ୍ୟ ପର୍ଯ୍ୟଟନରେ ସ୍ଥାନ ପାଇଛି। ସେଥିମଧ୍ୟରୁ ଖଣ୍ଡାଧାର ଜଳପ୍ରପାତ ଅନ୍ୟତମ। ଆସନ୍ତୁ ଡେରି ନକରି ବୁଲିଯିବା ଓଡ଼ିଶାର ଏହି ସର୍ବୋଚ୍ଚ ଜଳପ୍ରପାତକୁ। ସୁନ୍ଦରଗଡ଼ ଓ କେନ୍ଦୁଝର ମଝିରେ ଅଧା ଅଧା ହୋଇ ରହିଛି ଖଣ୍ଡାଧାର ଜଳପ୍ରପାତ। ରାଉରକେଲାଠାରୁ 104 କିଲୋମିଟର ଏବଂ କେନ୍ଦୁଝରଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବା ଏହି ଜଳପ୍ରପାତ ଘନ ଜଙ୍ଗଲ ମଧ୍ୟରେ ପ୍ରାୟ 244 ମିଟର ଉଞ୍ଚରୁ ଝରଝର ନାଦରେ ବହୁଛି। ଏହାକୁ ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ବୋଲି କୁହାଯାଏ। ସୁନ୍ଦରଗଡ଼ ଜିଲ୍ଲାର ବଣାଇଗଡ଼ଠାରୁ ପ୍ରାୟ 19 କିଲୋମିଟର ଦୂରରେ ରହିଥିବା ଏହି ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଯିଏ ଦେଖିଛି, ସିଏ ବାରମ୍ବାର କହିବ ଏଠାକୁ ଆସିବାକୁ। ଆଉ ଏହାର ମନୋରମ ସୁନ୍ଦରତାକୁ ଦେଖିବା ପରେ ପର୍ଯ୍ୟଟକମାନେ କିଛି ସମୟ ପାଇଁ ସବୁକିଛି ପାଶୋରି ଯାଆନ୍ତି। ଏହା ସହ ଝରଣାରେ ଗାଧୋଇବାର ମଜା ନିଅନ୍ତି ପର୍ଯ୍ୟଟକମାନେ। ସୁନ୍ଦରଗଡ଼ର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଯଥା ହନୁମାନ ବାଟିକା, ବେଦବ୍ୟାସ ଧାମ ବୁଲିବା ପରେ ନିଶ୍ଚିତ ଭାବରେ ଖଣ୍ଡାଧାର ଜଳପ୍ରପାତ ବୁଲିବାକୁ ଯାଆନ୍ତୁ। ବଣାଇଗଡ଼ରୁ ମାତ୍ର 19 କିଲୋମିଟର ଦୂରରେ ଏହା ଅବସ୍ଥିତ। ବିଭିନ୍ନ ସ୍ତୂପ, ପ୍ରସାଦ, କଳାକୃତି ଓ ଐତିହ୍ୟ ଓଡ଼ିଶା ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ଆମର ଗଜପତି ଜିଲ୍ଲା। ଏହାର ପ୍ରମୁଖ ଭ୍ରମଣ ସ୍ଥାନ ମଧ୍ୟରେ ଗଣ୍ଡାହାତୀ ଜଳପ୍ରପାତ ସମସ୍ତ ପର୍ଯ୍ୟଟକଙ୍କୁ ବର୍ଷ ସାରା ବାନ୍ଧି ରଖିଥାଏ। ଗଜପତି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ସତରେ ଅବର୍ଣ୍ଣନୀୟ। ତପ୍ତପାଣି, ଜିରାଙ୍ଗ, ମହେନ୍ଦ୍ରଗିରିର ଅପରୂପ ସୌନ୍ଦର୍ଯ୍ୟ।
ଆପଣମାନଙ୍କୁ ନିଶ୍ଚିତ ରୂପେ ଏ ଜଳପ୍ରପାତ ବହୁତ ଆକୃଷ୍ଟ କରୁଥିବ। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଜନ୍ମଭୂମି ଧରିତ୍ରୀ, ଦୟାମୟୀ କରୁଣା ମା ତାର ତୁଳନା ନାହିଁ। ସତରେ ଆମ ଓଡ଼ିଶା ଅତୁଳନୀୟ, ଆମ ଓଡ଼ିଶା ଅନନ୍ୟ। ଆମେ ସମସ୍ତେ ନିଜକୁ ଗର୍ବିତ ଅନୁଭବ କରିବା କଥା, ଆମେ ଓଡ଼ିଆ। ତାହେଲେ ଆପଣମାନେ ନିଶ୍ଚିତ ରୂପେ ଅପେକ୍ଷା କରିଥିବେ ଆହୁରି କିଛି ଦେଖିବା ପାଇଁ। ତାହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଅତି ଶୀଘ୍ର ଏକ ନୂଆ ଏପିସୋଡ଼ ସହିତ ଆମେ ଆପଣଙ୍କ ପାଖକୁ ଫେରିବୁ ଆହୁରି ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ନେଇ। ନମସ୍କାର।
ଏଇ ଆମ ସୁନ୍ଦର ଓଡ଼ିଶାର ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଦେଶର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତର ନାମ କ'ଣ ଏବଂ ଏହା କେଉଁ ଜିଲ୍ଲାରେ ରହିଛି? ପ୍ରଶ୍ନ ନମ୍ବର 2, ଭୀମକୁଣ୍ଡ ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? ପ୍ରଶ୍ନ ନମ୍ବର 3, ଆମ ଓଡ଼ିଶାରେ ଦୀର୍ଘତମ ଜଳପ୍ରପାତର ନାମ କ'ଣ ଏବଂ ଏହା କେଉଁ ଜିଲ୍ଲାରେ ରହିଛି? ପ୍ରଶ୍ନର ସଠିକ୍ ଉତ୍ତର ଦେଇ 8093954024 ନମ୍ବରରେ ପଠାନ୍ତୁ ଏବଂ ଜିତନ୍ତୁ ଆକର୍ଷଣୀୟ ଉପହାର।